ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଫ୍ରେଣ୍ଡସ୍ ଆମର ଅପକମିଂ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଆଜି ଜାଣିବା ନିଜ ଗରିବତାକୁ ଦୂର କରିବା ପାଇଁ କିଛି ଖାସ୍ ଉପାୟ, ଯାହା ସାହାଯ୍ୟରେ ଆପଣ ନିଜ ମନି ରିଲେଟେଡ୍ ପ୍ରୋବ୍ଲେମକୁ ସବୁଦିନ ପାଇଁ ଦୂର କରିପାରିବେ। ଫ୍ରେଣ୍ଡସ୍, ଆମେ ଯେଉଁ ଉପାୟ ବିଷୟରେ କହିବୁ ତାହା ହିନ୍ଦୁ ଧାର୍ମିକ ପୁସ୍ତକ ଦ୍ୱାରା ଆପଣଙ୍କୁ କୁହାଯିବ। ତେଣୁ ଫ୍ରେଣ୍ଡସ୍, ଆପଣ ଏହାକୁ ବହୁତ ଧ୍ୟାନର ସହିତ ଶୁଣନ୍ତୁ। ଫ୍ରେଣ୍ଡସ୍, ରାତିରେ 9ଟି ଲବଙ୍ଗ ଏବଂ 9ଟି ଅଳେଇଚକୁ ଗୋଟିଏ ଧଳା କପଡ଼ାରେ ବାନ୍ଧି 9 ଥର ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରନ୍ତୁ ଏବଂ ଶୋଇବା ସମୟରେ ଏହାକୁ ମୁଣ୍ଡ ପାଖରେ ରଖି ଶୁଅନ୍ତୁ ଏବଂ ତା ପରଦିନ ସକାଳେ ଉଠି ନିଜ ନିତ୍ୟକର୍ମ ସରିବା ପରେ ସେହି କପଡ଼ାକୁ ନିଜ ଘର ପାଖରେ ଥିବା ଚାରି ଛକ ପାଖରେ ଫିଙ୍ଗି ଦିଅନ୍ତୁ ଏବଂ ଘରକୁ ଆସି 9 ଥର ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଫ୍ରେଣ୍ଡସ୍, ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କୁ କୌଣସି ପ୍ରକାର ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ଏବଂ ଘରକୁ କେବେ ବି ନକାରାତ୍ମକ ଶକ୍ତି ଆସିବ ନାହିଁ, ତା ସହ ସବୁବେଳେ ସୁଖ ଶାନ୍ତି ଭରି ରହିବ। ଫ୍ରେଣ୍ଡସ୍, ଏହି ଉପାୟଟି କରିବା ଦ୍ୱାରା ବିଶେଷ ରୂପରେ ସବୁ ନକାରାତ୍ମକ ପ୍ରଭାବ ଆପଣଙ୍କ ଘରଠାରୁ ଦୂରକୁ ଚାଲିଯାଆନ୍ତି। ଯଦି ଫ୍ରେଣ୍ଡସ୍ ଆପଣ ନିଜ ଘରେ ସବୁବେଳେ ସୁଖ ଏବଂ ସମୃଦ୍ଧି ଚାହୁଁଛନ୍ତି ଏବଂ ସବୁବେଳେ ନିଜ ଘରଠାରୁ ନକାରାତ୍ମକ ଶକ୍ତିକୁ ଦୂରରେ ରଖିବା ପାଇଁ ଚାହୁଁଛନ୍ତି, ତେବେ ଏହି ଉପାୟଟି ଥରେ ନିଶ୍ଚୟ ଭାବରେ କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହୋଇଥିବ। ଯଦି ପସନ୍ଦ ଆସେ ତେବେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ ଭିତରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।